ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆସନ୍ତୁ ଶୁଣିବା ଆଜିର ଅଳ୍ପ ଗଳ୍ପ ଭାବନା, ଯାହାକୁ ରଚନା କରିଛନ୍ତି ସିଦ୍ଧି ପ୍ରସାଦ ସାହୁ, ଭାରପ୍ରାପ୍ତ ଅଧ୍ୟକ୍ଷ, PM Shri ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଣିହାଁ, ଅନୁଗୁଳରୁ। ମାଙ୍କ ମୃଣ୍ମୟ ମୂର୍ତ୍ତି ସମ୍ମୁଖରେ ଯଜ୍ଞକୁଣ୍ଡରେ ବ୍ରାହ୍ମଣଙ୍କର ମନ୍ତ୍ରପାଠ ସହିତ ଘୃତାହୁତି ଦେଉଛନ୍ତି ଅଧ୍ୟାୟ ବାବୁ ଓ ତାଙ୍କ ସହଧର୍ମିଣୀ ଆତ୍ମିକା ଦେବୀ। ଧୂପ, ଅଗୁରୁ, ଚନ୍ଦନର ବାସ୍ନାଠାରୁ ବଳି ପଡ଼ୁଛି ଯଜ୍ଞକୁଣ୍ଡ ସମ୍ମୁଖରେ ବସିଥିବା ସମାଜର ଧନିକ ଶ୍ରେଣୀର ମହିଳାମାନଙ୍କ ଶରୀରରୁ ଭାସି ଆସୁଥିବା ଅତରର ବାସ୍ନା। ଏସବୁ କିଛି ନୂଆ କଥା ନୁହେଁ। ନିଜର ପ୍ରତିଷ୍ଠାକୁ ସମାଜରେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିଜ ସମସ୍କନ୍ଦ ଧନିକ ପରିବାର ଲୋକମାନଙ୍କୁ ଦଶହରାରେ ଡକାଇ ଖାଦ୍ୟ, ପାନୀୟ ଓ ଦାମୀ ଉପହାରର ବ୍ୟବସ୍ଥା କରନ୍ତି ଅଧ୍ୟାୟ ବାବୁ। ଏ ବର୍ଷ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ସକାଳୁ ସକାଳୁ ଚାକର ଚାକରାଣୀମାନେ ପୂଜା ପାଇଁ ସାଜସଜା କାମରେ ଲାଗି ପଡ଼ିଛନ୍ତି। ଆତ୍ମିକା ଦେବୀ ଡ୍ରେସିଂ ଟେବୁଲ ସମ୍ମୁଖରେ ଠିଆ ହୋଇ ଗୋଟାଏ ପରେ ଗୋଟାଏ 20ରୁ 30 ହଜାର ଟଙ୍କାର ପାଟ ଶାଢ଼ୀ ଦେହରେ ଝୁଲାଇ ପରୀକ୍ଷା କରୁଥାନ୍ତି, କେଉଁ ଶାଢ଼ୀଟା ତାଙ୍କୁ ବେଶ ମାନିବ। ନାଭିଦେଶ ପର୍ଯ୍ୟନ୍ତ ଲମ୍ବା ଲମ୍ବା ସୁନାହାର ଗୁଡ଼ିକ ବି ସେ ପରୀକ୍ଷାରେ ସାମିଲ କରୁଥାନ୍ତି। ନିଜ ନିର୍ବାଚନ ମୁତାବକ ପୋଷାକ ଓ ସୁନାହାର ପରିଧାନ କରି ଦେବୀ ପ୍ରତିମା ପରି ନିଜକୁ ସଜାଇ ହୋଇ ଫେସବୁକ୍ର ଷ୍ଟାଟସରେ ଗୋଟେ ଦୁଇଟା ଫଟୋ ମଧ୍ୟ ଅପଲୋଡ଼ କରିଦେଇଥାନ୍ତି। କିଛି ସମୟ ପରେ ମୋବାଇଲର ଟିଂ ଟିଂ ଶବ୍ଦ କକ୍ଷକୁ ମୁଖରିତ କରିଦେଲା। ଯେତିକି ଯେତିକି ସୁନ୍ଦରୀ, ଲାବଣ୍ୟବତୀ, ବିଶ୍ୱ ସୁନ୍ଦରୀ ଶବ୍ଦଗୁଡ଼ିକୁ ପଢ଼ୁଥାନ୍ତି ଆତ୍ମିକା ଦେବୀ, ସେତିକି ସେତିକି ଆନନ୍ଦରେ ଅଧୀର ହେଉଥାନ୍ତି। ବାନ୍ଧବୀମାନଙ୍କୁ ଅଭ୍ୟର୍ଥନା କକ୍ଷକୁ ସାଦର ନିମନ୍ତ୍ରଣ କରି ପାଛୋଟି ଆଣି ମିଠା ମିଠା କଥା କହି ସ୍ୱଳ୍ପ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିବା ପାଇଁ ଚାକର ଚାକରାଣୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଅତ୍ୟନ୍ତ ଖୁସି ଅନୁଭବ କରୁଥିବା ବନ୍ଧୁବାନ୍ଧବୀଗଣ ମିଠା ମିଠା କଥାରେ ଆତ୍ମିକା ଦେବୀଙ୍କୁ ପ୍ରଶଂସା କରୁଥାନ୍ତି। କେହି ଜଣେ ଆତ୍ମିକା ଦେବୀଙ୍କୁ କହିଲେ, "ମ୍ୟାଡ଼ାମ, ଆପଣଙ୍କ ପସନ୍ଦକୁ ନା ମାନିବାକୁ ପଡ଼ିବ। ଶାଢ଼ୀକୁ ଆପଣଙ୍କ ସୁନାହାର ଓ ହୀରାର ମାଳ ଓ ହାତର ଚୁଡ଼ିରେ ଆପଣ ତ ଅପୂର୍ବ ସୁନ୍ଦରୀ ଦେଖାଯାଉଛନ୍ତି।" ଏତିକି କଥାରେ ଆତ୍ମିକା ଦେବୀଙ୍କୁ ଲାଗିଲା ସତେ ଯେପରି ସେ ସ୍ୱର୍ଗର ଇନ୍ଦ୍ରାଣୀ ପଦଟା ପାଇଁ ହିଁ ଦାବିଦାର। ଅଳ୍ପ ଟିକେ ହସି ଦେଇ କହିଲେ, "ବାବୁଙ୍କ ସହିତ ସାଉଦି ଆରବ ଯାଇଥିଲୁ। ଏଇ ଯୋଉ ହାରଟା, ଏଇ ହାରଟା ଆମେ ସେଠୁ କିଣିଥିଲୁ। ଏଇଟା ଜାଣିଛ ନା, ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ହେଉଛି 30 ଲକ୍ଷ। ଆଉ ଏଇ ଯୋଉ ଚୁଡ଼ି ଗୁଡ଼ାକ, ଏଇ ଚୁଡ଼ି ଗୁଡ଼ିକ ଇଣ୍ଡୋନେସିଆରୁ ଆଣିଥିଲୁ। ମୁଁ ମନା କରୁଥିଲି ବା, ବାବୁ ନା ବାବୁ ବାଧ୍ୟ କରି କିଣିଦେଲେ। ଏହାର ମୂଲ୍ୟ ଜାଣିଛ କେତେ? ଏହାର ମୂଲ୍ୟ 10 ଲକ୍ଷ। ଆଉ ଏଇ ଯୋଉ ହୀରା ମୁଦି, ହୀରା ମୁଦି କଥା କହିବି କହିବି ହେଉଥିଲେ। କେହି ଜଣେ କହିଲେ, ବାବୁଙ୍କ ପସନ୍ଦକୁ ବି ତାରିଫ କରିବାକୁ ପଡ଼ିବ।" ବାନ୍ଧବୀଙ୍କ କଥା ଛଡ଼େଇ ନେଇ ଆତ୍ମିକା ଦେବୀ କହିଲେ, "ପୃଥିବୀର ପ୍ରାୟ 10ଟି ଦେଶକୁ ବୁଲିବାକୁ ଯାଇଛୁ। ସବୁଠି ସବୁଠି ମୁଁ ମନା କରୁଥିଲେ ବି ସେ ବାଧ୍ୟବାଧକତା କରି ବହୁତ ଦାମୀ ଦାମୀ ଜିନିଷ ମୋ ପାଇଁ କିଣି ଦେଇଛନ୍ତି।" ସମସ୍ତେ ଏକ ସ୍ୱରରେ କହିଲେ, "ଆପଣ ସୁହାଗିନୀ।" ଏତିକି କଥାରେ ଆତ୍ମିକା ଦେବୀଙ୍କର ଛାତିଟା କୁଣ୍ଢେମୋଟ ହେଇଯାଉଥାଏ। ଏକ ଆତ୍ମତୃପ୍ତି ଭରା ହସ ହସିଦେଲେ। ଅଧ୍ୟାୟ ବାବୁଙ୍କ ମା ପ୍ରତ୍ୟେକ ଦଶହରାରେ ମନେ ପକାନ୍ତି ଅଧ୍ୟାୟଙ୍କ ବାପା କରୁଥିବା ଦଶହରା କଥା। କ୍ଷତ୍ରିୟ ଲୋକ ହୋଇଥିବାରୁ ମା ଦଶଭୁଜାଙ୍କ ଉଦ୍ଦେଶ୍ୟରେ ସାତ୍ତ୍ୱିକ ହୋମ ସହିତ ଦୁଃଖୀ ରଙ୍କିମାନଙ୍କୁ ଖାଦ୍ୟ, ପାନୀୟ ଓ ବସ୍ତ୍ରଦାନ କରିବା ସହିତ ନବକନ୍ୟାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ବ୍ରାହ୍ମଣଙ୍କ ଆଗମନରେ ଆତ୍ମିକା ଓ ଅଧ୍ୟାୟ ବାବୁଙ୍କ ସମେତ ସମସ୍ତ ସମ୍ଭ୍ରାନ୍ତ ବଂଶୀୟ ଅତିଥିବୃନ୍ଦ ଆସି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ଉପସ୍ଥିତ ହୋଇ ହୋମ କାର୍ଯ୍ୟରେ ସାମିଲ ହେଲେ। ହୋମଯଜ୍ଞ ସମୟରେ ଆତ୍ମିକା ଦେବୀ ବାରମ୍ବାର ନିଜର ଶାଢ଼ୀର ଯତ୍ନ ନେଉଥାନ୍ତି। ହୋମାଗ୍ନିର ପବିତ୍ର ଧୂଆଁରେ ନିଜକୁ ଅଣନିଶ୍ୱାସୀ ମନେ କରୁଥାନ୍ତି। ଯେକୌଣସି ପ୍ରକାରରେ ହୋମ ସମୟ ନିଜକୁ ସମ୍ଭାଳି ନେଲେ। ଯଜ୍ଞରେ ପୂର୍ଣ୍ଣାହୁତି ଦେବାର ସମୟ ଆସିଲା। ପୂର୍ଣ୍ଣାହୁତି ଦେଇସାରି କୁଶବଟୁ ସ୍ୱାମୀ ଓ ସ୍ତ୍ରୀଙ୍କଠାରୁ ଗୋସେଇଁ ସଂଗ୍ରହ କରିସାରି କହିଲେ, "ଏଥର ଯାଅ।"
ତମ ବାପା ମାଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣିପାତ କର। ନନାଙ୍କ କଥାରେ ଅଧ୍ୟାୟ ଓ ଆତ୍ମିକା ଦେବୀ କହିଲେ, ବାପା ସ୍ୱର୍ଗବାସୀ। ନନାଙ୍କ ଇଙ୍ଗିତରେ ଉଭୟେ ଯାଇ ବାପାଙ୍କ ଫଟୋ ସମ୍ମୁଖରେ ମଥାନତ କଲେ। ମାଙ୍କୁ ଯାଇ ପ୍ରଣିପାତ କରିବାକୁ ଇଙ୍ଗିତ କରିବାରୁ ଆତ୍ମିକା ଦେବୀ ଖନେଇ ଖନେଇ କହିଲେ, ସେ ବାହାରେ ରୁହନ୍ତି। ଗୋସାଇଁ କିଛି ବୁଝନ୍ତୁ କି ନାହିଁ, କିନ୍ତୁ ଅଧ୍ୟାୟ ବାବୁଙ୍କ ମା ସେତେବେଳକୁ ବୃଦ୍ଧାଶ୍ରମର ଏକ ପଟାଖଟ ଉପରେ ବସି ଯୋଡ଼ ହସ୍ତରେ ମା ଦଶଭୁଜାଙ୍କ ଚରଣ କମଳରେ ଏକାଗ୍ର ଚିତ୍ତରେ ନିଜ ସନ୍ତାନର ମଙ୍ଗଳ କାମନା କରି ନିର୍ଜଳ ଉପବାସ କରୁଥାନ୍ତି। ଅଧ୍ୟାୟ ଓ ଆତ୍ମିକା ଦେବୀଙ୍କୁ ଶ୍ରୁତିଗୋଚର ହେଲା କି ନାହିଁ ଜଣା ନାହିଁ, କିନ୍ତୁ ଗୋସେଇଁ କହୁଥିଲେ, ମୂର୍ତ୍ତି ପୂଜା ନୁହେଁ, ଆଜି ମାତୃପୂଜା ଦରକାର। ଅଧ୍ୟାୟ ବାବୁ ଓ ଆତ୍ମିକା ଦେବୀଙ୍କୁ ଯଦି ଗୋସେଇଙ୍କ କଥା ଶ୍ରୁତିଗୋଚର ହୋଇଥିବ ଓ ଯଦି ମଣିଷ ହୋଇଥିବେ, ତେବେ ନିଶ୍ଚୟ ଭାବୁଥିବେ ଯେ ନିଜ ମାଙ୍କୁ ଯଦି ନିଜ ଭବନ ଭିତରେ ରଖିବାର ଭାବନା ନାହିଁ, ତେବେ କୋଟିଏ ଟଙ୍କାର ଆଭୂଷଣର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ନମସ୍କାର।